ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତା ସହିତ ରାଷ୍ଟ୍ରନୀତିଜ୍ଞ ଥିଲେ ଏବଂ ବିଶିଷ୍ଟ ସମାଜସେବୀ ମଧ୍ୟ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନେ ଏତେ ଭଲ ପାଉଥିଲେ ଏବଂ ଏତେ ଛାତ୍ରବତ୍ସଳ ଥିଲେ। ତାଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେହେତୁ ଛାତ୍ରଛାତ୍ରୀମାନେ ଭବିଷ୍ୟତର ନାଗରିକ, ସେମାନେ ଯେମିତି ଭଲ ମଣିଷ ହେଇକି ସମାଜରେ ସୃଷ୍ଟି ହୁଅନ୍ତୁ ଏବଂ ଦେଶ ସମାଜ ପାଇଁ କେମିତି ଭଲ କାର୍ଯ୍ୟ କରନ୍ତୁ, ଏହା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ତାଙ୍କର ଏଇ ଯେଉଁ ବାଣୀ ଏବଂ ଏଇ ଯେଉଁ ଆଦର୍ଶକୁ ପାଥେୟ କରି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ ଗୁରୁ ଦିବସ ହିସାବରେ ପାଳନ କରୁଛେ। ତେଣୁ ପ୍ରତ୍ୟେକ ଗୁରୁ ସହିତ କେବଳ ଗୁରୁ ନୁହେଁ, ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜନସାଧାରଣ ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ନିଜର ପିଲା, ଛୋଟ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟଧାରାରେ ଭଲ କାର୍ଯ୍ୟ କରିବା ପାଇଁ କେମିତି ଅନୁପ୍ରାଣିତ କରାଯିବ, ସେ ବିଷୟରେ ଆମେ ସବୁବେଳେ ଉଦ୍ୟମ ଜାରି ରହିବା ଦରକାର।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଛାତ୍ର ଆଉ ଗୁରୁ ଭିତରେ ବର୍ତ୍ତମାନ ଯେଉଁ ସାମଞ୍ଜସ୍ୟ ରହୁଛି, ସେ ସାମଞ୍ଜସ୍ୟଟାକୁ ଦୂର କରିବା ପାଇଁ ବିଶେଷ କରି ବର୍ତ୍ତମାନ ଯେଉଁ ଇଏ ସମାଜରେ ଛାତ୍ରମାନଙ୍କର ଆଉ ଶିକ୍ଷକମାନଙ୍କର ଯେଉଁ ସବୁ ରହୁଛି, ଦୂରତା ରହୁଛି, ସେ ଦୂରତା କେମିତି ନ ରହିବ, କେମିତି ଅତ୍ୟନ୍ତ ନିକଟତର ହେବ, ସେ ବିଷୟରେ କ'ଣ କହିବା ପାଇଁ?
ସେଇଟା ହେଉଛି ପ୍ରଥମ ହେଉଛି ଶିକ୍ଷକର କର୍ତ୍ତବ୍ୟ। ଶ୍ରେଣୀ ଗୃହରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସହିତ ଯଦି ପ୍ରତ୍ୟେକ ଶିକ୍ଷକର ଯଦି ତା'ର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ଖାଲି ପାଠ ପଢ଼େଇଲେ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପ୍ରତି ଆମର ଭଲ ପାଇବା, ସ୍ନେହ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ, କାରଣ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଥାଆନ୍ତି, ତା ଭିତରେ କିଛି ବହୁତ ଭଲ ପିଲା। ସମସ୍ତେ ଆଜିକାଲିକା ଦୁନିଆରେ ସମସ୍ତେ ବହୁତ ଶିକ୍ଷିତ ଏବଂ ଛାତ୍ରଛାତ୍ରୀମାନେ ବହୁତ ଟ୍ରେଣ୍ଡ ହେଇକି ଆସୁଛନ୍ତି। ଆମର ଗୋଟିଏ ଜିନିଷ ହେଉଛି ତାଙ୍କର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ ଟିକେ କମିଯାଉଛି। ତେଣୁ ଏଇ ଗୋଟାକ ଯଦି ଆମେ ବଢ଼େଇ ପାରିବା ଏବଂ ସେମାନଙ୍କୁ ଆମେ ନିଶ୍ଚିନ୍ତ ଭଲ ପାଇବା, କାରଣ ପ୍ରତ୍ୟେକ ଛାତ୍ରଛାତ୍ରୀ ହେଲେ ଆମର ନିଜର, ଏଇ ମନୋଭାବନା ନେଇକି ରହିଲେ ମୁଁ ଭାବୁଛି ଦୂରତା ବଢ଼ିବନି।